ରାଜଶ୍ରୀ ମିଶ୍ର। ଆମେ କାଠମାଣ୍ଡୁରେ ପହଞ୍ଚିଥିଲୁ 6-7 ତାରିଖ। ତାପରେ ଯେଉଁଦିନ ପହଞ୍ଚିଥିଲୁ, ତା ପରଦିନ ହେଉଛି ଏମିତି ହେଇଥିଲା। ଆମେ ପଶୁପତିନାଥଙ୍କୁ ଦର୍ଶନ କରିସାରିକି ଆସିକି ତାପରେ ତ ଏମିତି ହେଲା, ଆମ ସାମ୍ନାରେ ସବୁ ଦେଖିଲୁ। ଆଉ ସବୁ ବସ୍ ଜାଳି ଦେଇଛନ୍ତି।
କେତେ ଭୟଭୀତ ଥିଲେ ପରିବାର ଲୋକଙ୍କୁ ନେଇ, କେତେ
ଭୟଭୀତ ନିଶ୍ଚିତ ଥିଲୁ। କେମିତି ଘରକୁ ଆସିବୁ ସେଇ ଚିନ୍ତା ଥିଲା। ଆଉ ଛୋଟ ଛୁଆ, ବହୁତ ଭୟଭୀତ ଥିଲୁ। 2 ଦିନ ଫସିକି ରହିଥିଲୁ। ତାପରେ ହେଇଠୁ ଖାଇବା ପାଇବା ଟିକେ ପ୍ରୋବ୍ଲେମ୍ ହେଇଥିଲେ, ବହୁତ ପଇସା ବି ଖର୍ଚ୍ଚ ହେଇଥିଲା ସେଇ 2 ଦିନ ଭିତରେ।
ପ୍ରମୋଦ କୁମାର ମିଶ୍ର, ଚେତୱାନ, ତାପରେ ଲୁମ୍ବିନୀ, ତାପରେ ପୋଖରା। ପୋଖରାରେ ଯେଉଁଦିନ ନାଇଟ୍ ଆସି ପହଞ୍ଚିଲୁ, ସେଦିନ ଦଙ୍ଗା ଫସାଦ ଆରମ୍ଭ ହେଇଗଲା। ତା ପରଦିନ ସକାଳୁ ଆମେ କାଠମାଣ୍ଡୁ ପଶୁପତିନାଥ ଦର୍ଶନ କଲୁ। ତାପରେ ତ ସବୁ ପୁରା ବଢ଼ିଗଲା, ମିଲିଟାରୀ ଇଏ ହେଲା। ଆମେ 2 ଦିନ ଫସିକି ରହିଗଲୁ। ଆଉ ଫସି ରହିଗଲୁ, ଆମେ ଆମ୍ବାସି ଅଫିସ ସହିତ ଯୋଗାଯୋଗ କଲୁ। ଯେତେ ଯୋଗାଯୋଗ କଲା ପରେ ବି ଆମେ ମେସେଜ କଲୁ, ସିଏ ମେସେଜ କଲେ କେଉଁ ହୋଟେଲ ରହିଛୁ, ଆମେ କହିଲୁ ହୋଟେଲ ବୈକୁଣ୍ଠରେ ଆମେ ରହିଛୁ। ତାପରେ ସେମାନେ ଆଉ କିଛି ଆମକୁ ଇନଫର୍ମ ଯୋଗାଯୋଗ କଲେ ନାହିଁ। ଆମେ ତା ହଁ, ରାଜ୍ୟ ସରକାରକୁ ବି ଆମେ ଜଣେଇଥିଲୁ। ଅଦରୱାଇଜ ଆମେ କ'ଣ କଲୁ ନା, ଆମର ଯେଉଁ ଟ୍ରାଭେଲର୍ସ ଇଏରେ ଯାଇଥିଲୁ, ତାର ବସ୍ ବି ଆମର ହୋଟେଲ ସାଇଡ଼୍ରେ ଥିଲା। ଗୋଟେ ପାହାଡ଼ିଆ ରାସ୍ତା ଦେଇକି ଆମେ ପଳେଇ ଆସିଲୁ। 11ଟା ଦିନ ଠିକ୍ 7ଟା 7:30ରେ ବାହାରିଲୁ, 2ଟା ଭିତରେ ଆଣିକି ଆମକୁ ସେ ପହଞ୍ଚେଇଦେଲା ବୀରଗଞ୍ଜ। ମାନେ ଆମ ହୋଟେଲ ଯେଉଁ ସାଇଡ୍, ବଦ୍ରିନାଥ ହୋଟେଲ ସାଇଡ୍, ଭୟଙ୍କର ସାଇଡ୍, ସବୁ ଟେକାପତ୍ର ମାରିକି ସବୁ ଭାଙ୍ଗିଦେଲେ, ପୋଡ଼ା ଜଳା ପୁରା ଇଏ। ଆଉ ତାପରେ ମାନେ ପୁରା ତ ହିଂସ୍ର ହେଇକି ଥିଲେ ସେମାନେ। ଆଉ ଆମେ ତ ଆଉ NH ଉପରେ ଗଲୁନି, ଆମେ ତଳ ରାସ୍ତାରେ ଯାହା ରହିଲୁ, ଆମେ ତାଙ୍କ ମେନ୍ ରୋଡ଼ ଉପରେ ଗଲୁନି। ଖାଇବା ପିଇବାର ସେମିତି କିଛି ଅସୁବିଧା ହେଇନି। ହୋଟେଲ ବାଲା ଆମେ ଯୋଉଠି ରହିଥିଲୁ, ସେ ପ୍ରୋବ୍ଲେମ୍ ସେ ସେମିତି ଚଳିବ। ହଁ, ଟ୍ରାଫିକ୍ ପୋଷ୍ଟ ପୋଡ଼ି ଦେଇଥିଲେ, ଯୋଉ ପଶୁପତିନାଥ ମନ୍ଦିର ଫ୍ରଣ୍ଟ ଯୋଉ ଟ୍ରାଫିକ୍ ପୋଷ୍ଟ ପୋଡ଼ି ଦେଇଥିଲେ। ଏଇ ଟାଇପ୍ର ବହୁତ କିଛି ଇଏ କରିଛନ୍ତି। ତାପରେ ଯାହା ଆମେ ତ ଦେଖିନୁ, ତ ଦୁନିଆ ମନ୍ତ୍ରୀଙ୍କୁ ମାରିଛନ୍ତି, ପୂର୍ବତନ ମନ୍ତ୍ରୀ ପତ୍ନୀଙ୍କୁ ପୋଡ଼ି ଦେଇଛନ୍ତି, ଅର୍ଥମନ୍ତ୍ରୀକି ନଈ ଭିତରେ ପକେଇକି, ବାଗମତୀ ନଈ ଭିତରେ ପଡ଼ିକି ତାକୁ ମାରିଛନ୍ତି। ଏଇ ଟାଇପ୍ର କରିଛନ୍ତି। ଆଉ କଣ?